ଚମ୍ପୁଆ ରେଞ୍ଜ ଅଞ୍ଚଳରେ ଏବେ 38 ଟିକିଆ ହାତୀପଲ ଡେରା ପକାଇଥିଲା ବେଳେ ଜଙ୍ଗଲ ପାଖିଆ ଗାଁଗୁଡ଼ିକରେ ଏକର ଏକର ଧାନ ଚାଷ ନଷ୍ଟ କରୁଥିବାର ଦେଖିବାକୁ ମିଳିଛି। ହାତୀମାନେ ଯେପରି ଘରମୁହାଁ ନ ହେବେ ଓ ଧନଜୀବନ ହାନି ନ ଘଟିବ, ସେଥିପ୍ରତି ବନ ବିଭାଗର ଦୃଷ୍ଟି ଦେଉନଥିବା କଥା କୁହାଯାଉଛି। ଏହା ସତ୍ତ୍ୱେ ଚମ୍ପୁଆ ବ୍ଲକ ରଜିଆ, ପତଳା, ସସାଙ୍ଗ, ନୂଆଗାଁ, ଟୁଣୁଟୁଣା, କସିରା, ବସିରା, ସରେଇ ଆଦି ଗାଁଗୁଡ଼ିକରେ ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଗତକାଲିଠାରୁ ଏହି ହାତୀପଲ ପତଳା ଜଙ୍ଗଲ ନିକଟରେ ରହିଥିବା ବେଳେ 4 ଘଣ୍ଟା ଧରି ହାତୀପଲଙ୍କୁ ରଜିଆ ପତଳା ଜଙ୍ଗଲ ରାସ୍ତା ଉପରେ ଦେଖିବାକୁ ମିଳିଥିଲା। ହାତୀପଲ ପତଳା ଗାଁ ରାସ୍ତା ଉପରେ ରହିବା ଯୋଗୁଁ ଦୀର୍ଘ ସମୟ ଧରି ସେହି ରାସ୍ତା ଏକ ପ୍ରକାର ଅବରୋଧ ହୋଇ ରହିଥିବା ଦେଖିବାକୁ ମିଳିଛି।